Dear students, I am Sagar. Welcome to my YouTube channel, The Success Point Coaching Puri. ପିଲାମାନେ, ଆମେ ଆଜି 10th କ୍ଲାସ୍ର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ରୁଲ୍ ନମ୍ବର 3 ଆଜି ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ 1, 2 ଆଲୋଚନା କରିଥିଲେ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଏ ରୁଲ୍ ଗୁଡ଼ିକ କେବଳ 10th ନୁହଁ, +2, +3, ଯେତେବେଳେ ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ ମଧ୍ୟ ଏଇ ରୁଲ୍ ଗୁଡ଼ିକ ନିହାତି ଆବଶ୍ୟକ ହେବ। ତେଣୁ ଆମର ଏଇ ଭିଡ଼ିଓ ଗୁଡ଼ିକ, ଆମେ ଯେଉଁ କ୍ଲାସ୍ ଗୁଡ଼ିକ ଦେଉଛୁ, ପ୍ରତ୍ୟେକ କ୍ଲାସ୍କୁ ନିହାତି ଦେଖନ୍ତୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆମେ ଡିସ୍କସନ୍ କରୁଛୁ। ତାହେଲେ ଆଲୋଚନା କରିବା ରୁଲ୍ ନମ୍ବର 3। ରୁଲ୍ ନମ୍ବର 3 କହୁଛି, ଯଦି ଆମେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କରିବା, ରୁଲ୍ ନମ୍ବର 3 କ'ଣ କହୁଛି ନା ଯଦି କୋଟେଡ଼ ୱାର୍ଡ଼, ପିଲେ, କୋଟେଡ଼ ୱାର୍ଡ଼ ଜାଣିଲ ଯେ ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ଯେଉଁ କୋଟେଡ଼ ୱାର୍ଡ଼ ଅଛି ବା ଇନଭର୍ଟେଡ଼ କମା ତା ଭିତରେ ଯେଉଁ ସେଣ୍ଟେନ୍ସ ଅଛି, ଷ୍ଟେଟମେଣ୍ଟ ବା ସ୍ପିଚ୍, ତାକୁ ଆମେ କୋଟେଡ଼ ୱାର୍ଡ଼ କହୁଛେ। ଯଦି କୋଟେଡ଼ ୱାର୍ଡ଼ ବା ଷ୍ଟେଟମେଣ୍ଟ ବା ସ୍ପିଚ୍ ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ସିମ୍ପଲ୍ ବା ଫ୍ୟୁଚର ସିମ୍ପଲ୍ ଥାଏ। ପିଲେ, ମୁଁ ଉଦାହରଣ ନେଲେ ତୁମେ ଜାଣିପାରିବନି। ମୁଁ ଉଦାହରଣଟା ପ୍ରଥମେ ଲେଖିଦେଉଛି। ଏକ୍ଜାମ୍ପଲ୍ 1ରେ ଦେଇଛି father says, father says, father says କ'ଣ? I will turn 50 tomorrow. ଦେଖ, ଏଠି ଇନଭର୍ଟେଡ଼ କମା ରହିଲା। ତାହେଲେ କ'ଣ କହୁଛି? ରୁଲ୍ 3 କହୁଛି, ଯଦି କୋଟେଡ଼ ୱାର୍ଡ଼, ତାହେଲେ କୋଟେଡ଼ ୱାର୍ଡ଼ କେଉଁଟା ନା I will turn 50 tomorrow. ପିଲେ, ଏଇଟା ହେଲା ଷ୍ଟେଟମେଣ୍ଟ ବା ସ୍ପିଚ୍। କ'ଣ? ଷ୍ଟେଟମେଣ୍ଟ ବା ସ୍ପିଚ୍, ଯାହାକୁ ଆମେ କୋଟେଡ଼ ୱାର୍ଡ଼ କହୁଛେ, ଯାହା ଇନଭର୍ଟେଡ଼ କମା ଭିତରେ ବ୍ୟବହାର ହେଇଛି, ଯାହାକୁ ଆମେ ରିପୋର୍ଟେଡ଼ ସ୍ପିଚ୍ କହୁଛେ, ଯାହାକୁ ଆମେ ଡାଇରେକ୍ଟ ସ୍ପିଚ୍ କହୁଛେ। ତେଣୁ ଯଦି ତାହା କେଉଁଥିରେ ଥିବ ନା ସେଥିରେ ବ୍ୟବହୃତ, ପିଲେ, ଏଇଟା ହେଲା କ'ଣ? ରିପୋର୍ଟିଂ ଭର୍ବ। ଏଇଟା ହେଲା ରିପୋର୍ଟିଂ ଭର୍ବ ହେଲା। ଯଦି ରିପୋର୍ଟିଂ ଭର୍ବ, ଯଦି କୋଟେଡ଼ ୱାର୍ଡସ୍, ଷ୍ଟେଟମେଣ୍ଟ, ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ରିପୋର୍ଟିଂ ଭର୍ବ, ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ରିପୋର୍ଟିଂ ଭର୍ବ କେଉଁଟା ନା ସେଜ୍। କେଉଁଠି ଥିବ ନା ପ୍ରେଜେଣ୍ଟ ସିମ୍ପଲ୍ ବା ଫ୍ୟୁଚର ସିମ୍ପଲ୍ ହେଇଥିବ। ଯଦି ଏଇ ଭର୍ବଟି, ରିପୋର୍ଟିଂ ଭର୍ବଟି କ'ଣ ହେଇଥିବ ନା ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ଫ୍ୟୁଚର ସିମ୍ପଲ୍, ଫ୍ୟୁଚର ସିମ୍ପଲ୍ ହେଇଥିବ, ତାହେଲେ ଆମର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଦେଖ ପିଲେ, ଫାଦର ସେଜ୍, ତାହେଲେ ସେଜ୍ଟା କ'ଣ ଅଛି? ରିପୋର୍ଟିଂ ଭର୍ବଟା କେଉଁଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତେଣୁ ଏଠା ଯେଉଁ ବ୍ୟବହାର ହେଇଛି I will turn 50 tomorrow, ଏଠା ଟେନ୍ସର କୌଣସି ପରିବର୍ତ୍ତନ ହେବନି, କିନ୍ତୁ ଚେଞ୍ଜ ହେବ କ'ଣ ନା ପର୍ସନ୍ ଚେଞ୍ଜ ହେବ ଏବଂ ପ୍ଲେସ୍ ଆଣ୍ଡ ଟାଇମ୍ ଚେଞ୍ଜ ହେବ। ତାହେଲେ ଦେଖିବା, କରିବା। ହେଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ରେ ହେବ ଫାଦର ସେଜ୍ ଯାହା ଥିଲା, ଫାଦର ସେଜ୍, ବାପା କହନ୍ତି। ପିଲେ, ଦ୍ୟାଟ୍ ବସିବ। କାହିଁକି ଦ୍ୟାଟ୍ ବସିବ ନା ଯେହେତୁ ରୁଲ୍ ନମ୍ବର 1 କହୁଛି, ଯଦି କୋଟେଡ଼ ୱାର୍ଡ଼ଟି ବା ଷ୍ଟେଟମେଣ୍ଟ ବା ସ୍ପିଚ୍ଟି ସବଜେକ୍ଟରୁ ଆରମ୍ଭ ହେଇଥିବ। ପିଲେ ଦେଖ, ସବଜେକ୍ଟ କିଏ? ଆଇ। ଆଇରୁ ଆରମ୍ଭ ହେଇଛି, ତେଣୁ ଆମେ ଏଠି ଦ୍ୟାଟ୍ ବସେଇବା। ତାହେଲେ କ'ଣ ବସେଇଦେବା? ଦ୍ୟାଟ୍। ଏଠି ଡ୍ୟାସ୍ ବସେଇଲେ ଚଳିବ, ନ ବସେଇଲେ ମଧ୍ୟ ଚଳିବ, ସେଥିପାଇଁ ମୁଁ ବ୍ରାକେଟ୍ ଦେଇଦେଲି। କିନ୍ତୁ ଯେହେତୁ ସବଜେକ୍ଟ ଆରମ୍ଭ ହେଇଛି, ଆମେ ଏଠି ଦ୍ୟାଟ୍ ବସେଇବା। ତାହେଲେ ଫାଦର ସେଜ୍ that, ଆଇଟା କ'ଣ ହେଇଯିବ? ପର୍ସନ୍। ପିଲେ, ଆଇ ହେଇଯିବ କ'ଣ? ହି। ହି। ଏଟା ଟେନ୍ସ ଅଛି କ'ଣ ନା ପ୍ରେଜେଣ୍ଟ ଟେନ୍ସ ଅଛି। ପିଲେ, ୱିଲ୍ ବ୍ୟବହାର ହେଇଛି, ଯେହେତୁ ପ୍ରେଜେଣ୍ଟ ଟେନ୍ସ ଅଛି, ସେଇ ପ୍ରେଜେଣ୍ଟ ରହିବ। He will turn 50 tomorrow. ପିଲେ, ଟୁମରଟା କ'ଣ ହେଇଯିବ? ଚେଞ୍ଜ ହେଇକି କ'ଣ ହେଇଯିବ? The next day, the next day. ତାହେଲେ କ'ଣ ହେଲା ଦେଖିଦିଅ ପିଲେ, ଚେଞ୍ଜ ହେଲା କ'ଣ? ଏଠି ଟୁମର ଚେଞ୍ଜ ହେଲା, ଏଠି ପର୍ସନ୍ ଚେଞ୍ଜ ହେଲା, ଟାଇମ୍ ଚେଞ୍ଜ ହେଲା, ପର୍ସନ୍ ଚେଞ୍ଜ ହେଲା, କିନ୍ତୁ ଚେଞ୍ଜ ହେଲାନି କ'ଣ ନା ପିଲେ ଟେନ୍ସ ଚେଞ୍ଜ ହେଲାନି। ଯେଉଁ ୱିଲ୍କୁ ସେଇ ୱିଲ୍ ରହିଲା। ଏଠି ପ୍ରେଜେଣ୍ଟ ଥିଲା, ଏଠି ମଧ୍ୟ ପ୍ରେଜେଣ୍ଟ ଅଛି। କିନ୍ତୁ ତାହେଲେ ଏଥିରୁ କ'ଣ ବୁଝିଲେ? ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ସିମ୍ପଲ୍ ବା ଫ୍ୟୁଚର ସିମ୍ପଲ୍ ଥିବ, ତାହେଲେ ଆମେ ଟେନ୍ସରେ କୌଣସି ପରିବର୍ତ୍ତନ କରିବାନି। କେବଳ ଟେନ୍ସ ଚେଞ୍ଜ ହେବନି, ପର୍ସନ୍ ଚେଞ୍ଜ ହେବ, ପ୍ଲେସ୍ ଆଣ୍ଡ ଟାଇମ୍ ଚେଞ୍ଜ ହେବ। ଏବେ ନେକ୍ସଟ ଉଦାହରଣ ଦେଖିବା, ଏକ୍ଜାମ୍ପଲ୍ 2 ଦେଖିବା। ନିହାତି ପିଲେ, ଏଗୁଡ଼ିକ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ରୁଲ୍ ଗୁଡ଼ିକୁ ତୁମେ ଇଜିଲି ନୋଟ୍ ଡାଉନ୍ କରିଦିଅ, because it will necessary for all the classes. ଯେତେ ତୁମେ ଆଗକୁ ଯିବ, ଏଇ ରୁଲ୍ ଗୁଡ଼ିକ ନିହାତି ତୁମର କାମରେ ଆସିବ। ରୁଲ୍ ନମ୍ବର 2 ଦେଖିବା, ସରି, ଏକ୍ଜାମ୍ପଲ୍ 2 ହେଉଛି the doctor will say, the doctor will say, comma. ଦେଖ ପିଲେ, will ସେ କେଉଁଥିରେ ଅଛି ନା ଫ୍ୟୁଚର ସିମ୍ପଲ୍। କ'ଣ ଅଛି? Future simple. Will say, the doctor will say. ତେଣୁ will ସେଟା ଫ୍ୟୁଚର ସିମ୍ପଲ୍ ଅଛି। କ'ଣ ଅଛି? ଗୋଟେ ୱାର୍ଡ଼ ଭିତରେ ରହିଲା I have decided, I have decided to open a clinic, open a clinic here. ତାହେଲେ ପିଲେ, ଇନଭର୍ଟେଡ୍ କମା। ତେଣୁ ଆମକୁ କହୁଛି, ଯଦି ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ରିପୋର୍ଟିଂ ଭର୍ବ, ତାହେଲେ ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ରିପୋର୍ଟିଂ ଭର୍ବ କିଏ ନା will ସେ। ରିପୋର୍ଟିଂ ଭର୍ବ କେଉଁଥିରେ ଥିବ ନା ପ୍ରେଜେଣ୍ଟ ସିମ୍ପଲ୍ ଥିବ ବା ଫ୍ୟୁଚର ସିମ୍ପଲ୍ ଥିବ, ତାହେଲେ ଆମେ ଟେନ୍ସରେ କୌଣସି ପରିବର୍ତ୍ତନ କରିବା ନାହିଁ। ଦେଖ ପିଲେ, ତାହେଲେ ଆନ୍ସର କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ନା the doctor will say. ପିଲେ, ଯେଉଁ will ସେ ଥିଲା ସେଇ will ସେ ରହିବ। Will ସେ ଯେହେତୁ ରୁଲ୍ ନମ୍ବର 1 ଅନୁସାରେ ଯଦି କୋଟେଡ୍ ୱାର୍ଡ଼ ବା ଷ୍ଟେଟମେଣ୍ଟ ବା ସ୍ପିଚ୍ ସବଜେକ୍ଟରୁ ଆରମ୍ଭ ହୋଇଥିବ, ତାହେଲେ that ବସେଇବା। ଏଠି that ବସେଇଦେବା, that. ତାହେଲେ the doctor will say that. ପିଲେ, ଆଇର କ'ଣ ହେବ? ପର୍ସନ୍ ଚେଞ୍ଜ ହେବ, କିନ୍ତୁ କ'ଣ ଚେଞ୍ଜ ହେବନି ନା ଟେନ୍ସ ଚେଞ୍ଜ ହେବନି। ଏଠି ଟେନ୍ସ କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ। ପିଲେ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମୁଲା କ'ଣ? Subject plus have has plus PP. ତେଣୁ ଏଠି ଅଛି ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଅଛି। ତେଣୁ I change ହେଇ କ'ଣ ହେଲା ନା ହି ହେଇଗଲା। ପିଲେ, ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଆମେ ପାଷ୍ଟ ପରଫେକ୍ଟ କରିପାରିବା ନାହିଁ। କାହିଁ? ରୁଲ୍ କହୁଛି ନା ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ରିପୋର୍ଟିଂ ଭର୍ବ, ପିଲେ, will ସେ ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ କିମ୍ବା ଫ୍ୟୁଚର ସିମ୍ପଲ୍, ତାହେଲେ ଏଠି ଫ୍ୟୁଚର ସିମ୍ପଲ୍ ଅଛି, ତେଣୁ ଏଠି ଟେନ୍ସର କୌଣସି ପରିବର୍ତ୍ତନ ହେବନି। ତେଣୁ ଆମେ କ'ଣ କରିବା ନା he has decided, he has decided to open a clinic, to open a clinic, to open a clinic. ପିଲେ, here ଏଟା ପ୍ଲେସ୍ ଅଛି, ହିଅରଟା କ'ଣ କରିଦେବା ନା there କରିଦେବା। ହିଅରଟା କ'ଣ କରିଦେବା? There. ତାହେଲେ ଏଠି here there ହେଲା। ଏଠାରେ I person change ହେଲା, ପ୍ଲେସ୍ ଚେଞ୍ଜ ହେଲା, କିନ୍ତୁ ଚେଞ୍ଜ ହେଲାନି କ'ଣ? ଟେନ୍ସ। ତାହେଲେ ଏଥିରୁ କ'ଣ ବୁଝିଲି ଯେ ଯଦି ଡାଇରେକ୍ଟ ସ୍ପିଚ୍ରେ ବ୍ୟବହୃତ ରିପୋର୍ଟିଂ ଭର୍ବଟି ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ଫ୍ୟୁଚର ସିମ୍ପଲ୍ରେ ଥିବ, ତାହେଲେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଟେନ୍ସର କୌଣସି ପରିବର୍ତ୍ତନ କରିବାନି। କେବଳ ଚେଞ୍ଜ ହେବ କ'ଣ ନା ପ୍ଲେସ୍ ଆଣ୍ଡ ଟାଇମ୍ ଏବଂ ପର୍ସନ୍। ଆମେ ନେକ୍ସଟ କ୍ଲାସ୍ରେ ରୁଲ୍ ନମ୍ବର 4 ଆଲୋଚନା କରିବା। ଆମେ ଏମିତି ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ରୁଲ୍ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ଆମର ଏଇ ଭିଡ଼ିଓ ଗୁଡ଼ିକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କର। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, because this channel provides all types of primary and secondary education. So please like, share and subscribe the Success Point Coaching Puri.